Guys, welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ସବୁବେଳେ ଖୁସିରେ ରୁହନ୍ତୁ ସାଙ୍ଗମାନେ। ମୁଁ ବି ଖୁସିରେ ଅଛି, ଆପଣମାନେ ବି ଖୁସିରେ ରୁହନ୍ତୁ। ସୁଖ ଦୁଃଖ ସବୁବେଳେ ସମୟ ସମସ୍ତଙ୍କ ଜୀବନରେ ଆସେ। ସବୁ ସମୟକୁ ତ ଅତିବାହିତ କରିବାକୁ ପଡ଼ିବ। ସେଇ ସମୟକୁ କେମିତିକା ଆମେ କେ ପରିସ୍ଥିତିରେ ତାକୁ ଅତିବାହିତ କରିବା, ସେଟା ଆମ ଉପରେ ଡିପେଣ୍ଡ କରେ ସାଙ୍ଗମାନେ। ତ ଏଇ କଥା ପରେ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ। ଏ ବର୍ଷର ମାନେ ଓଡ଼ିଆ ନବବର୍ଷର, ନୂଆ ଆମ ଇଂରାଜୀ ନବବର୍ଷର ବି ବୋଧେ ଏଇଟା ପ୍ରଥମ ବର୍ଷା ଆରମ୍ଭ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଜଣାପଡ଼ୁଛି ନା କ୍ୟାମେରାରେ? ହଁ, ଜଣାପଡ଼ୁଛି। ହଉ, ବର୍ଷା କାଆଡ଼େ ଯାଉଛ ଉଦାଇ? ସକାଳେ କାର୍ ଏକା ସବୁ ସଫା କରିକି ଆସିଥିଲେ, କିନ୍ତୁ ତାକୁ ଢାଙ୍କୁଣୀ ନାହାନ୍ତି ଜରି। ଚାଲିଛି ଢାଙ୍କଡ଼ା ଢୁଙ୍କୁଡ଼ି। ତାର ଯେ ମାନେ ତା କଭରଟା ଯେ ଆମ କାର୍ ଉପରେ ଯେ କଭରଟା ପଡ଼େ, ସେ କଭର ତାର ଯେ ସୁତୁଲିଟା ଥିଲା ତଳେ ବାଟିଆ ବନ୍ଧାଯାଏ, ତାକୁ କୁକୁର ଖାଇକି ଛିଡ଼େଇ ଦେଇ ନା ଛିଡ଼େଇକି ଖାଇ ଦେଇଛି। ତା ବାପା ଯାଉଛି କାହା ସାଙ୍ଗରେ କଥା କହୁଛି, ଆଉ ସେଥିପାଇଁ କହିଲେ ଦଉଡ଼ି ତାକୁ ବାନ୍ଧିଦେବେ। ପବନ ଦେଉଛୁ, ଛାଡ଼ିଗଲା ବର୍ଷା। ଖାଲି ମାନେ ଏତେ ଅଳ୍ପ ବର୍ଷା ହେଲେ ଗରମଟା କାଢ଼ିଦେବ, ଛାତର ମାଟିର ଯାହା ଯେତିକି ଗରମ ଥିବ ତା। ବର୍ଷା ହେଲେ ମାନେ ଆଗେ କାମ ହେଲା ଲୁଗା ଟେକା, ଆଗେ ଲୁଗା ଟେକ। ଯାହା ସବୁ ଲୁଗା ପଟା ସବୁ ଶୁଖି ଯାଇଥିଲା ଆମର, ତାକୁ ସବୁ ଜାଗା ଧରେଇଦେବି। ଲୁଗା ଟେକା ହଉ ଯାହା ହଉ ପଛେ ଟିକେ ବର୍ଷା ହଉ ଠାକୁରେ। ଲୁଗା ହେଲା ଲାଭ କିସ ଏ ବର୍ଷା ହେଇକି? ଟିକେ ଗରମଟା ଆହୁରି ସବୁ କାଢ଼ି ଦେଉଛୁ। ଯାହା ଟିକେ ପବନ ଦେଉଛୁ, ଦେଖନ୍ତୁ ଟିକେ ପବନ ଦେଉଛି। ବର୍ଷା ହେଲେ ସବୁ ଗାଁର ପରିବେଶଟା କେମିତି ହଠାତ୍ କି ବଦଳିଆ ଦେଖନ୍ତୁ। ଗୋରୁ ଚାଲିଛନ୍ତି ସବୁ, ଯେତିକି ଚରିବାକୁ ଯାଇଥିଲେ ବିଲକୁ, ଆମର ପଛପଟ ବିଲ ଅଛି, ଗୋରୁ ଚାଲିଛନ୍ତି। ଠିକ୍ ଏଇଟାକୁ ହିଁ ଗାଁ କହନ୍ତି। ଷଣ୍ଢ, ଷଣ୍ଢ ପରେ ଗୋରୁ, ଲାଲିଆ ହଳଦିଆ, ହଳଦିଆ ନୁହେଁ ସରି, ଧଳା କଳା, ଘଡ଼ଘଡ଼ ଆପଣଙ୍କୁ ଶୁଭୁଥିବ। ଗାଁର ପରିବେଶ କାହିଁକି କହିଛୁ ସାଙ୍ଗମାନେ। ଏଠି ମୋ ଦେଢ଼ଶୁରଙ୍କ ଘର ଚାଳ ମାନେ ତାଙ୍କ ପକ୍କା ଘର କରିବେ ତ ତାଙ୍କ ଚାଳ ଛାଣେ ନାହିଁ। କାଲି ଯାହା ହଉ ଭାଇ ତାଙ୍କର ଆଣିକି ପକେଇ ଦେଇଛନ୍ତି ଜରି। ଛାଡ଼ିଗଲା ବର୍ଷା ଦେଖନ୍ତୁ, ଆଉ ନା ପୁରା ଛପା। ଏତିକିରେ ବର୍ଷାର ମନ ଶାନ୍ତି ହେଇଗଲା। ଟିକେ କେହି ଦେଇଦେଲା ପାଣି ଆମକୁ, ଟିକେ ମାନେ ଠୁପେ ଠୁପେ, ଏତିକିରେ ବର୍ଷା ମନ ଥଣ୍ଡା। ମାଲ ଘର ଗୁଡ଼ାରେ ଆମେ କବାଟ ସବୁ ମାରିମୁରା ଦେଇକି ବାପ ଝିଅ ପଳେଇ ଯାଇଛନ୍ତି। ଝରକା ଗୁଡ଼ା ଟିକେ ଖୋଲ, ଟିକେ ପବନ ଆସିବ। ଖୋଲି ଦେ, ଆଉ ତମେ କ'ଣ କରିବ? ଆହା, ଆମର ଏପଟେ ପୋଖରୀ ଅଛି ନା, ପବନ ଏତେ ସୁନ୍ଦର ଆସେ ମାନେ ଓଃ। ତାପରେ ବି ମୋର ଆଜି ଉପାସ ନା, ଗରମଟା ବହୁତ ବାଧୁଛି। ବର୍ଷା ଛାଡ଼ିକି ପୁଣି ବର୍ଷା ଆସିଲାଣି, କି ପବନ ଦେଉଛି ଦେଖନ୍ତୁ। ଆଉ ମୁଁ ଏଠି ଏସ୍ ବାପରେ, ମୁଁ ଏଠି ବସିଛି। ଏଠି ଏଇ ଆମର ବସିଛି ଡାଲମା, କ୍ଷୀରି ହେଇଗଲାଣି, ଆଉ ସେଠି ଅଟା ଦଳା ହେଇକି ରଖା ହେଇଛି। ଏଠି ମୁଁ ବାଦାମ ଭାଜିକି ତାକୁ ଖାଲି ଛଡ଼ଉଛୁ, କ୍ଷୀରିରେ ପଡ଼ିବ। ତ ଆଜି ଏଇଠି ଆମର ଜଣେ ଖୁଡ଼ି ଅଛନ୍ତି, ତ ତାଙ୍କର ମାନସିକ ପୂରଣ ହେଉଛି, ସେଥିପାଇଁ ସେ ମାଆଙ୍କ ମନ୍ଦିରରେ ପ୍ରସାଦ ଦେବେ। ପିଲାମାନେ ସନ୍ଧ୍ୟାବେଳେ ଆସିବେ। ଆଜି ବି ପ୍ରଭୁର ମାନେ ମୋ ପୁଅର ପୁଅ ପାଇଁ ଗୋଟେ ହୋମ ହେବ, କାହିଁକିନା ତା ଦେହ ତ ଭଲ ନଥିଲା, ଆପଣମାନେ ଜାଣନ୍ତି। ତ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ କହୁଛି, ସେଟା ଦେହ ଭଲ ନଥିଲା ତ ସେଥିପାଇଁ ଆଉ ଗୋଟେ ହୋମ, ସମସ୍ତେ କହିଲେ ଗୋଟେ ହୋମ କରିଦେବା ପାଇଁ, ମନ୍ଦିର କରିବେ। ଆଉ ତା ମୁଣ୍ଡରେ ପଇସା ଗୁଆ ପଇସା ମାରିକି ରଖିଛି, ତା ମନ୍ଦିର ତା ପାଇଁ ଆଜି ବସିବ। 16 ଶୁକ୍ରବାର ତା ପାଇଁ ପୁଣି ହେବ। ମୋର ତ ଜୀବନ ସାରା ଉପାସ ଶୁକ୍ରବାର, କିନ୍ତୁ ଆଉ ଟିକେ ତାର 16 ଶୁକ୍ରବାର ବଢ଼ିଗଲେ ପୁଣି ଯାହା ଯେମିତି ବିଧି ବିଧାନ ଉଦଯାପନ ବ୍ରତ କରିବି। ତ ଆଗକୁ ବି ତାର ପରୀକ୍ଷା ଅଛି, ତ ମାଆଙ୍କ ଆଶୀର୍ବାଦ ପାଇଁ ଆଉ ବସେଇବି। ପ୍ରବଳ ବର୍ଷା ଛାଡ଼ି ଯାଇଥିଲା, ପୁଣି ଆସିଲାଣି। ଦେଖନ୍ତୁ କେତେ ଜୋର ପବନ ଦେଉଛୁ। ବର୍ଷା ଆସିକି ଫାଷ୍ଟ ଯେତେବେଳେ ବର୍ଷା ଆସିଲା ଖୁସି ଲାଗିଲା, କିନ୍ତୁ ଏବେ ଏତେ ବିରକ୍ତ ଲାଗୁଛି। ଗୋଟା ଉଦା ରାନ୍ଧିତେ ବସିଛେ ବାବାରେ, ମୁଁ ଦେଖେଇବି ଚୁଲି ପାଖକୁ। ଏବେ ଯାଉଛି ମୁଁ କ୍ଷୀରିର ଟିକେ ବାଦାମ ପଛରେ ପଡ଼ିଥିଲା ନା ପଡ଼ିନଥିଲା, ଟିକେ ପକେଇବା ବାଦାମ। ବାଦାମ ପକେଇତେ ଭୁଲି ଯାଇଥିଲେ, ଖାଲି ଭାଜି ଦେଇଛି। ଭାଜି ତେଲରେ ଭଜା ହେଇଥିଲା ତ ଟିକେ ଧୋଇ ବି ଦେଇଛି, ପରିଷ୍କାର କରିଦେଇଛି। କରିଦେଇ ଖାଲି ବାଦାମଟା ପଡ଼ିବ। ବାସ୍, ହେଇଗଲା। ଆଉ ଘାଣ୍ଟିବାନି, ତା ଭିତରେ ଏମିତି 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 ଟିକେ କରିଦେବେ। ପେପର ଢାଙ୍କୁଡ଼ି ଦେବି। ଏଠି ମୋ ଯା ବି ଆସିଗଲେଣି ଲୁଗା ଧୋଇକି। ମୁଁ କହିଲି ତୁମେ ଯାଅ ଲୁଗା ଧୋଇ ଆସିବ, କାହିଁକିନା ଠାକୁରଙ୍କ ଭୋଗ ତରକାରୀ ସିନା ଲାଗିବନି, ଆଉ ପୁରୀ କ୍ଷୀରି ଏଗୁଡ଼ା ସବୁ ଲାଗିବ। ତ ସିଏ ତାଙ୍କର ଆସି ରୋଷେଇବାସ, ଏଠି ଡାଲି ସିଝା ହେଉଛି। ଆଉ ତା ବାପାଙ୍କୁ ଡାକିଲି। ଏ ଯେ ପବନ ଏତେ ଜୋର ପବନ ଦେଲା, ଚୁଲି ଲିଭି ଯାଉଛି, ନିଆଁ ଖାଲି ବାହାରି ଯାଉଛି। ତ ତା ବାପାଙ୍କୁ ଡାକିକି ମୁଁ ଏଠି କବାଟ ଦିଆ କଲି, ଯେ କବାଟ ଦିଅ, ଯାହା ଭଙ୍ଗା କବାଟ ଯେ ଥିଲା, ନହେଲେ ପବନଟା ଏତେ ଜୋର ଲାଗୁଛି ନା ନିଆଁ ଖାଟୁଛି ତରକାରୀକୁ ନା ସିଝିବ। ତ ଏଇ ତରକାରୀଟା ବହୁତ ସମୟ ବି ନେଲା ସାଙ୍ଗମାନେ, ଏତେ ପ୍ରୋବ୍ଲେମ୍ ହେଲା ଅଦିନିଆ ବର୍ଷା ପାଇଁ। ଏଠି ବି ଆମର ଡାଲି ଇଏ ସିଝିଗଲା ପରେ ଡାଲି ବଘାରିଦେବା। ତାପରେ ପୁରୀ ଅଟା ଦଳା ହେଇଛି, ତାକୁ ବେଲି ବୁଲାଇକି ତାକୁ କରାଯିବ। ତ ସିଆଡ଼ୁ ତ ପବନଟା ଠେସିଲା, ଆଉ କହିନି କିସ। ଏଠି ପୁରୀ କରିବାକୁ ଆରମ୍ଭ କଲୁ, ସନ୍ଧ୍ୟା ବାଜିଗଲାଣି।
ଲୋ ମାମା, ତୋର ସରି ନାହିଁ ନା ଲୋ?
ହଁ ଲୋ, ସରିଗଲାଣି। ଖାଲି ପୁରୀଟା ହବ ଆଉ ତରକାରୀ କ୍ଷୀରି ତ ହେଇଗଲାଣି। ଖାଲି ପୁରୀ ହବ ପରା, ଆଉ ଅଳ୍ପ।
ତରକାରୀ ସରିଗଲାଣି ନା?
ହଁ, ତରକାରୀ ହେଇଗଲାଣି ଆଉ କ୍ଷୀରି ବି ହେଇଗଲାଣି। ଖାଲି ବର୍ଷାଟା ଦେଖୁନ ନା, ଅଦିନିଆ ବର୍ଷା ଯାହା ହଇରାଣ କଲା।
ହଁ ହଁ
ଏପଟେ ପବନ, ସେପଟେ ପବନ, ସେପଟେ ପବନ। ଦେଖା ଏଇଠି ପୁରୀ ଦେଖା। କିଏ ଖାଇବ ପୁରୀ ଆସନ୍ତୁ ସାଙ୍ଗମାନେ।
ସ୍ପେଶାଲ ପୁରୀ।
କିଏ ଖାଇବେ ଆସନ୍ତୁ।
ଲାଳ ଗଡୁଛୁ ଖାଲି।
ଆଉ
ଖାଇଦେମି ଏବେ।
ଆହୁରି ରହିଲାଣି ଏତିକି।
ଏତିକି ରହିଲାନି, ଏତିକି ତୁଳସୀ କୁଳି ବେଲିଛନ୍ତି, ଆଉ ଏତିକି ରହିଲା। ଶୀଘ୍ର ଶୀଘ୍ର ସାରିଦେ।
ମନ୍ଦିରକୁ ନନା ବି ଆସିଗଲେଣି। ସକାଳେ ପ୍ରଭୁ ମୁଣ୍ଡରେ ଗୁଆ ପଇସା ମାରିକି ରଖିଥିଲି, ସେଇଟାକୁ କ୍ଷୀରରେ ଏବେ ଶୁଦ୍ଧି କରାଯାଉଛି। ତାପରେ ତାକୁ ମାଆଙ୍କ ପାଖରେ ବସାଯିବ।
ଗଣ୍ଡୁକୀ ପୁଣ୍ୟ ଶତଗଙ୍ଗା ଚ କୌଶିକା ଭଗବତୀ ଚ ପାସ୍ତାଳେ ସ୍ୱର୍ଗେ ମନ୍ଦାକିନୀସ୍ତଥା ଏତାସୁ ପୁନଃ ଗଙ୍ଗାରେ ସ୍ନାପୟन्तୁ ते। ଓଁ ଅତ୍ରୟ ଭାରତୀ ଗଙ୍ଗା ଯମୁନା ଚ ସରସ୍ୱତା ସର୍ବେ ଗଣ୍ଡୁକୀ ପୁଣ୍ୟା ଗଙ୍ଗା ଚ କୌଶିକା ଭଗବତୀ ଚ ପାସ୍ତାଳେ ସ୍ୱର୍ଗେ ମନ୍ଦାକିନୀସ୍ତଥା ଏତାସୁ ପୁନଃ ଭଙ୍ଗାରେ ସ୍ନାପୟन्तୁ ते। ସ୍ନାନମନ୍ତ୍ରସ୍ୟ ଉପରं ପ୍ରଭୁ ଦାରିଦ୍ର୍ୟ ନମଃ ଭଗବତେ ବାସୁଦେବାୟ। ଆସନ୍ତୁ କାଳେ ଭବନ୍ତ୍ୟ ଅଭିବୃଦ୍ଧ୍ୟର୍ଥं ସୁରୈରପି ସର୍ବ ବିଘ୍ନ ବିନାଶାୟ ଗଣାଧିପତୟ। ॐ ଚନ୍ଦନେ ମନ୍ଦିतं ନିତ୍ୟं ପବିତ୍ରं ପାପନାଶନम् ଆପଦା ହରତେ ଯସ୍ୟ ଲକ୍ଷ୍ମୀ ବସତି ସର୍ବଦା। ସିନ୍ଦୁରୀବ ପାର୍ଥନେଷୁ ମନାସୁରାର୍ଦ୍ରବ୍ୟବଦୟନ୍ତି ବା ଧାରାରୁଷନବାଧି କାଷ୍ଠାସର୍ବିଘ୍ନ ବିନାଶାୟ ଗଣାଧିପତये ଅଭିନମସ୍ତୁ, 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 ଅଭିନମସ୍ତୁ।
ହଁ, ସେଠି ଅଛି।
ଏଇଟା ତା ମୁଣ୍ଡରେ ଟିକେ ମାରିବ। କେତେ ରଖିବ ନା?
ହଁ, ବେଲପତ୍ର। ଯେ କ୍ଷୀରଟାର ଗୁଆ ପଇସାକୁ ଶୁଦ୍ଧ କରାଯାଇଥିଲା, ନନା ଦେଲେ ସେଇଟା ଘର ଚାରିପଟେ ଗୃହ ଶାନ୍ତି ପାଇଁ ଛିଞ୍ଚି ଦେବ। ତ ତାକୁ ରଖିଦେଲି, ସିନ୍ଦୁର ଦେଲେ ରଖିଦେଲି। ଏବେ ହୋମର ମାନେ ଛୁଆ ପାଇଁ ହୋମ ଯେ ହେବ ତାର ପ୍ରିପାରେସନ୍ ଚାଲିଛି। ବାଲି ଉପରେ ଏମିତି କାଠ ନନା ସଜେଇକି ପୋଡ଼ିବେ।
ଉଦକପାତ୍ରେଣ।
ସ୍ୱାହା। ମା ସନ୍ତୋଷୀ ଦେବୀ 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 ସ୍ୱାହା। ମା ସ୍ୱାହା। ପୂର୍ଣ୍ଣକାମାୟ ସ୍ୱାହା। ସ୍ୱାହା। ଦେବାଦେବୀ ସ୍ୱାହା, ଦେବତା ସ୍ୱାହା।
ହୋମ ବର୍ତ୍ତମାନ ସରିଗଲା ସାଙ୍ଗମାନେ। ଆମର ଯେ ଗାଁରେ ବି ଲୋକମାନେ ଆସନ୍ତି, ସେମାନେ ବି ଆସିବା ଆରମ୍ଭ କରିଦେଇ ସାରିଲେଣି। ତା ଭିତରେ ଆମ ରୋଷେଇବାସ ବି ସରିଯାଇଛି। ତ ଯେତିକି ସନ୍ତୋଷୀଙ୍କ ନାମ ଡକା ହେଲା ନା, ମାନେ ହୋମ ଭିତରେ ଭାବିଲେ ମନକୁ ବହୁତ ଶାନ୍ତି ଲାଗିଲା। ଆମ ମାନେ ଯାହା ମା ପାଖରେ ଆମେ କିଛି ଅପରାଧ କରିଥିଲେ, ଭାବିଲେ ଯେତିକି ମାଆଙ୍କୁ ଡାକିଲୁ ସେତିକି ମା ଆମକୁ ଭକ୍ତି ଦଉନ୍ତି, ମନର ଶାନ୍ତି ଦଉନ୍ତି।
କମିକି ଦବୁ।
ନା, ସେ ସେଇଠି ରଖିଥିଲା ସିନ୍ଦୁରଟା, ସେଇଠି କେଇଠି ରଖିଥିଲା।
ଭୋଗ ରେଡ଼ି ହେଇଗଲାଣି। ଅଲଣା କ୍ଷୀରି ନା, ଅଲଣା କ୍ଷୀରି, ଅଲଣା ପୁରୀ। କ୍ଷୀରିରେ ଆମର ଚିନି ପଡ଼ିବନି ମାଆଙ୍କ କ୍ଷୀରିରେ, ଏଟା ହେଉଛି ଗୁଡ଼ ଚିନି, ଏଥିରେ ଲୁଣ ପଡ଼ିନାହିଁ, କ୍ଷୀରରେ କରାହେଇଛି। ଆଉ ମିଠା ତ ଲାଗିବନି, ତେଣୁ ପୁଣି ତାଙ୍କର ଗଜା ଆଣିଛନ୍ତି। ତ ଆଳତି ବି ସଜ ହେଇଗଲାଣି ଆମର ଏଠି। ଭୋଗ ଏବେ ଭୋଗ ଛଡ଼ାଯିବ, ଆଳତି ହବ ଏବେ।
ମା ସନ୍ତୋଷୀ ଦେବୀ ଏଷଃ ଭାଗବତ ସୁପକରଣं ଓಂ ପ୍ରଣ୍ୟ ସୁଧା ବର୍ଣ୍ୟ ସୁଧା ଉଦର୍ଣ୍ୟ ସୁଧା ବର୍ଣ୍ୟ ସୁଧା ଜ୍ୟୋତିର୍ମେ ରକ୍ଷଃ। ଓಂ ରଣ୍ୟ ପାହି ରଣ୍ୟ ପାହି ରଣ୍ୟ ପାହି ପାହି ରକ୍ଷଃ। ଏଷଃ ଚଣ୍ଡବଳି ନୈବାର୍ଧତେ ଆଚମନୟଂସ୍ତଥା। ଚଣ୍ଡବଳି ନୈବାର୍ଧତେ ଆଚମନୟ।
ରସ ଆକୁ ଲଗେଇଦବ। ଦେଖନ୍ତୁ, ଇଏ ସେଇ ତୁଳସୀ ଖୁଡ଼ି ଯାହା କଥା କହୁଥିଲି, ଯିଏ ମାନସିକ ଯାହାର ପୂରଣ ହେଇଛି, ତ ସିଏ ସବୁ ଖାଇବା ଦେଇଛନ୍ତି, ପୁରୀ, କ୍ଷୀରି, ତରକାରୀ, ଗଜା। ତ ହଁ, 30ରୁ 35 ଭିତରେ ଛୁଆ ପିଲା ବଡ଼ ମିଶି ଖାଇଛନ୍ତି। ତ ଏଇ ଖୁଡ଼ିଙ୍କର ମାନସିକ ପୂରଣ। ଏମିତି ବହୁତ ଲୋକ ବି ଦିଅନ୍ତି। ଆଜି ଖୁଡ଼ିଙ୍କ ପାଳି। ଖୁଡ଼ି ଆଜି ସବୁ ଖର୍ଚ୍ଚ ବହନ କରିଛନ୍ତି ମନ୍ଦିରର। ତ ସାଙ୍ଗମାନେ, ଆଜି ସନ୍ତୋଷୀଙ୍କ କୃପାର ଆଶୀର୍ବାଦ ନେଇକି ଆଜିର ବ୍ଲଗ୍କୁ ଏଇଠି ରଖୁଛୁ ସାଙ୍ଗମାନେ।